ଦର୍ଶକ ବନ୍ଧୁ, 24 ଆସୁ ଆସୁ ବିଶ୍ୱ ପୁଣି ଏକ ସଙ୍କଟରେ ଫସିଯାଇଛି। ସଙ୍କଟ ଏହା କି ଚାଇନା ଏବେ ରେୟାର ଆର୍ଥ ମେଟେରିଆଲ, ଅର୍ଥାତ୍ ଏ ସମ୍ବନ୍ଧରେ ମୁଁ ଆପଣଙ୍କୁ ବୁଝେଇବି, ଏହାର ଯେଉଁ ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିକୁ ଟ୍ରାନ୍ସଫର କରିବା ବା କାହାକୁ ଦେବା ଉପରେ ମୋଟାମୋଟି ଭାବରେ ରୋକ ଲଗାଇଛି ବା ବ୍ୟାନ୍ ଅର୍ଡ଼ର ଜାରି କରିଛି। ପ୍ରଥମେ ଏଇ କଥା ବୁଝନ୍ତୁ ଯେ ରେୟାର ଆର୍ଥ ମେଟେରିଆଲ କ'ଣ। ମାଟି ଭିତରେ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ଏବଂ ରାସାୟନିକ ଖଣିଜ ଦ୍ରବ୍ୟ ରହିଛି। ଆମେ ଯେକୌଣସି ମାଟି ଖୋଳିଲେ ବିଭିନ୍ନ ପ୍ରକାର ଜିନିଷ ବାହାରିଥାଏ, କିନ୍ତୁ ଏହା ଭିତରେ ଏମିତି ଅନେକ ମୂଲ୍ୟବାନ ଖଣିଜ ଦ୍ରବ୍ୟ ବା ଧାତୁ ରହିଛି, ଏହାକୁ ନିଷ୍କାସିତ କରିବା ସେତେ ସହଜସାଧ୍ୟ ନୁହଁ ଏବଂ ଯଦି ବି ନିଷ୍କାସିତ କରାଯାଏ, ତାହେଲେ ଏହାକୁ ରୂପାନ୍ତରିତ କରି କୌଣସି ଜାଗାରେ ବ୍ୟବହାର କରିବା ମଧ୍ୟ ସମ୍ଭବପର ନୁହଁ। ଯଦି ଆମେ ବିଶ୍ୱର କଥା କହିବା, ତାହେଲେ ପାଖାପାଖି 99% ଏହି ପ୍ରଯୁକ୍ତିବିଦ୍ୟା, ଯାହାକି ଅତି ମୂଲ୍ୟବାନ ଖଣିଜ ଦ୍ରବ୍ୟ ବା ଧାତୁକୁ ନିଷ୍କାସିତ କରି ଏହାକୁ ରୂପାନ୍ତରିତ କରି ବିଭିନ୍ନ ସ୍ଥାନକୁ ପଠାଇବା, ବିଭିନ୍ନ ଉପଯୋଗୀ ଆଜିକାଲି ଯେଉଁ ଟେକ୍ନୋଲୋଜି ବାହାରିଛି, ଏଥିରେ ବିଭିନ୍ନ ପ୍ରକାରର ଯେଉଁ ଯନ୍ତ୍ରାଂଶ ଲାଗୁଛି, ଏଥିରେ ଏଇ ଧାତୁ ଗୁଡ଼ିକ ରୂପାନ୍ତରିତ ହୋଇ ଯେଉଁଭଳି ଭାବରେ ଲାଗିଥାଏ, ଏହାର ଏକ୍ସପୋର୍ଟ ବା ରପ୍ତାନି ଉପରେ ଚାଇନା ଏବେ ବ୍ୟାନ୍ ଅର୍ଡ଼ର ଲଗେଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ରେୟାର ଆର୍ଥ ମେଟେରିଆଲ କ'ଣ। ଏହା ଦୁଇ ପାଖରେ ରହିଛି। ଗୋଟିଏ ହେଲା ଯାହାକୁ କୁହାଯାଏ ରେୟାର ଆର୍ଥ ଏଲିମେଣ୍ଟସ୍, ଅନ୍ୟଟି ହେଲା ରେୟାର ଆର୍ଥ ମେଟେରିଆଲ। ଏବେ ଏ ସନ୍ଦର୍ଭରେ ଯଦି ଆପଣ ବୁଝିବାକୁ ଚାହିଁବେ, ତାହେଲେ ଏହାର ପ୍ରୟୋଗ କେମିତି ବିଶ୍ୱ ପାଇଁ ଚିନ୍ତାଜନକ ଆଗକୁ ଚାଲି ହେବ, ଏକଥା ଆପଣ ବୁଝିପାରିବେ। ଯଦି ଆମେ ରେୟାର ଆର୍ଥ ଏଲିମେଣ୍ଟସ୍ ବୋଲି କହିବା, ତାହେଲେ ଏଥିରେ ପ୍ରାୟ ପ୍ରାୟ କିଛି ନାଁ ଏମିତି ଆସେ ଯାହା ବିଭିନ୍ନ ଜାଗାରେ ବ୍ୟବହାର ହୁଏ, ଯେମିତିକି lanthanum, cerium, praseodymium, neodymium, promethium, cerium, europium, gadolinium, terbium, dysprosium, holmium, erbium, thulium, ytterbium, lutetium, titanium, zirconium, hafnium। ଏଭଳି ଭାବରେ ପ୍ରାୟ 17ଟି ରେୟାର ଏଲିମେଣ୍ଟ ରହିଥିବା ବେଳେ ଆହୁରି ମଧ୍ୟ ରେୟାର ଆର୍ଥ ମେଟେରିଆଲ ରହିଛି ବା ଖଣିଜ ଦ୍ରବ୍ୟ ରହିଛି। ଏହାର ଏକ ପ୍ରକାରର ଭଣ୍ଡାର ପାଖାପାଖି ଚାଇନାରେ ଦେଖିବାକୁ ମିଳିଥିବା ବେଳେ ପ୍ରାୟ ବିଶ୍ୱର 33 ଶତକଡ଼ାର ଭଣ୍ଡାର ତ ଚାଇନା ରଖିଛି, କିନ୍ତୁ ଅନ୍ୟ ଯେଉଁ ଦେଶରେ ବାହାରିଲେ ବି ଏହାକୁ ନିଷ୍କାସିତ କରି ଏହାକୁ ପ୍ରୋସେସିଂ ବା ଏକ ସ୍ୱତନ୍ତ୍ର ଟେକ୍ନୋଲୋଜି ଜରିଆରେ ରୂପାନ୍ତରିତ କରି ବିଭିନ୍ନ ସାମଗ୍ରୀରେ ବ୍ୟବହାର ହେବା ପାଇଁ ଯେଉଁ ଯନ୍ତ୍ରାଂଶ ନିର୍ମାଣ ହୁଏ, ଏହାର ଟେକ୍ନୋଲୋଜି ଚାଇନା ଏକମାତ୍ର ଦେଶ ଯାହା ପାଖରେ ରହିଥିବାରୁ ଏବେ ଏହାର ରପ୍ତାନି ଉପରେ ଚାଇନା ବ୍ୟାନ୍ ଅର୍ଡ଼ର ଲଗେଇଛି, ଯାହାକି ସାରା ବିଶ୍ୱ ପାଇଁ ରୀତିମତ ଏକ ଚକିତ କଲା ଭଳି ଖବର ଏବଂ ଏଥିପାଇଁ ପ୍ରାୟ ପ୍ରାୟ ଆମେରିକା ଭଳି ଦେଶ ମଧ୍ୟ ଆଣ୍ଠେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ କିଛି ଦିନ ତଳେ ଶୁଣିଥିବେ କି ଜମ୍ମୁ ଏବଂ କାଶ୍ମୀରରୁ ଲିଥିୟମ ବାହାରିଛି। ଏହା ବିରଳ, କାରଣ ଲିଥିୟମର ବ୍ୟବହାର ବ୍ୟାଟେରୀରେ ନିର୍ମାଣ ହୁଏ ଏବଂ ବ୍ୟାଟେରୀ ନିର୍ମାଣ ପାଇଁ ଲିଥିୟମର ଯେଉଁ ବ୍ୟାପକ ଆବଶ୍ୟକତା ରହିଛି, ଖାସ କରି ଏହି ବ୍ୟାଟେରୀ ତ ସବୁ ଜାଗାରେ ଲାଗେ। ଗାଡ଼ିରେ କୁହାଯାଉ, ସୋଲାର ପ୍ୟାନେଲରେ କୁହାଯାଉ, ୱିଣ୍ଡ ମିଲ୍ରେ କୁହାଯାଉ, ଅନେକ ଜାଗାରେ ଲାଗେ। ତ ଏହାକୁ ନିଷ୍କାସିତ କରିବା କଠିନ। ନିଷ୍କାସିତ କଲା ପରେ ଏହାକୁ ରୂପାନ୍ତରିତ କରି ବିଭିନ୍ନ ଦେଶକୁ ରପ୍ତାନି କରିବା ମଧ୍ୟ ଯେଉଁ ଟେକ୍ନୋଲୋଜି, ଏହା ଚାଇନା ପାଖରେ ରହିଛି। ଏଇଥିପାଇଁ ପ୍ରାୟ 99 ଶତକଡ଼ାର ଯେଉଁ ଦବଦବା ବୋଲି କୁହାଯାଏ, ଏହା ଚାଇନା ହିଁ ରଖିଛି, ଯାହାକି ଆମେରିକା ଠାରୁ ଢେର ଉର୍ଦ୍ଧ୍ୱରେ। ଏମିତି ଯଦି ଆମେ ଦେଖିବା, ଯଦି କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି କଥା ହେବା, ତାହେଲେ ମୋଟାମୋଟି ଭାବରେ ଯେମିତି ଧରାଯାଉ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ହେଲା, କମ୍ୟୁନିକେସନ୍ ବା ଯୋଗାଯୋଗରେ ହେଲା, କ୍ଲିନ୍ ଏନର୍ଜିରେ ହେଲା, ଆଡ଼ଭାନ୍ସ ଟ୍ରାନ୍ସପୋର୍ଟେସନରେ ହେଲା, ହେଲ୍ଥ କେୟାରରେ ହେଲା, ଏନଭାରମେଣ୍ଟାଲ ମିଟିଗେସନରେ ହେଲା, ନ୍ୟାସନାଲ ଡିଫେନ୍ସରେ ହେଲା, ଏମିତି ବହୁତ ଜାଗାରେ ରେୟାର ଆର୍ଥ ଏଲିମେଣ୍ଟ ବା ମେଟେରିଆଲ ବ୍ୟବହାର ହୁଏ। ସୋଡ଼ିୟମ ଗୋଟେ ଏମିତି ଜିନିଷ, ସ୍କାଣ୍ଡିୟମ ଗୋଟେ ଏମିତି ଜିନିଷ ଯାହା ଟେଲିଭିଜନରେ ବ୍ୟବହାର ହୁଏ, ଫ୍ଲୋରୋସେଣ୍ଟ ଲ୍ୟାମ୍ପରେ ବ୍ୟବହାର ହୁଏ, ଔଷଧରେ ବ୍ୟବହାର ହୁଏ ଏବଂ ଆର୍ଥ୍ରାଇଟିସ୍, କ୍ୟାନ୍ସର ପାଇଁ ଯେଉଁ ଔଷଧ ଖାସ କରି ନିର୍ମାଣ ହୁଏ, ଏଥିରେ ମଧ୍ୟ ବ୍ୟବହାର ହୁଏ। ଏମିତି ଯଦି ବି ଦେଖିବା, ତାହେଲେ ଯେଉଁ ସାଟେଲାଇଟ୍ ପଠାଯାଏ, ଏଥିରେ ମଧ୍ୟ ବ୍ୟବହାର ହୁଏ, ଜେଟ୍ ଇଞ୍ଜିନରେ ବ୍ୟବହାର ହୁଏ, ଡ୍ରୋନ୍ ଆଜିକାଲି ଯେଉଁ କଥା ଆପଣ ଶୁଣୁଛନ୍ତି, ଏଥିରେ ମଧ୍ୟ ବ୍ୟବହାର ହୁଏ ଏବଂ ସବୁଠୁ ବଡ଼ କଥା ହେଲା ନାସାର ଯେଉଁ ମହାକାଶ ଗବେଷଣା ରହିଛି କି ବିଭିନ୍ନ ସମୟରେ ନାସା ଯେଉଁ ମହାକାଶ ଯାନ ଗୁଡ଼ିକ ପଠାଇଥାଏ, ଏଥିରେ ମଧ୍ୟ ପ୍ରାୟ ପ୍ରାୟ ଏହି ରେୟାର ଆର୍ଥ ଏଲିମେଣ୍ଟସ୍ ବା ମୂଲ୍ୟବାନ ଖଣିଜ ଦ୍ରବ୍ୟର ବ୍ୟବହାର ହୋଇଥାଏ। ଏବେ ଏହା ମାଟି ତଳୁ ନିଷ୍କାସିତ କରି ଏହାକୁ ରୂପାନ୍ତରିତ କରି ବିଭିନ୍ନ ସ୍ଥାନକୁ ପଠାଇବା ସମ୍ଭବତଃ ଯେଉଁ ଟେକ୍ନୋଲୋଜି ଏହା ଚାଇନା ହାତରେ ରହିଥିବାରୁ ଏବେ ଚାଇନା ଏହାକୁ ସରକାରୀ ସ୍ତରରେ ରୋକ ଲଗାଇଛି ଏବଂ କହିଛି କି ଜନସ୍ୱାର୍ଥ ଏବଂ ଜାତୀୟ ସୁରକ୍ଷାକୁ ଦେଖି ଏହି ଟେକ୍ନୋଲୋଜିକୁ ଆମେ କୌଣସି ବାଟରେ କେଉଁ ଦେଶକୁ ମଧ୍ୟ ହସ୍ତାନ୍ତର କରିବୁ ନାହିଁ। ଯେକୌଣସି ଦେଶରେ ଯେଉଁ ରେୟାର ଆର୍ଥ ମେଟେରିଆଲ ବା ଯେଉଁ ରେୟାର ଆର୍ଥ ଏଲିମେଣ୍ଟସ୍ ବି ମାଟି ତଳୁ ବାହାରେ, ତାକୁ ନେଇ ସେ ଦେଶ କରିବ କ'ଣ? ସେଇ ଦେଶ ଚାଇନାକୁ ହିଁ ପଠାଇବ ଏହାର ରୂପାନ୍ତରିତ ପାଇଁ। ଆଉ ଥରେ ପଠାଇବା ପରେ ଏହାକୁ ରପ୍ତାନି କରିବାର ଯେଉଁ ପ୍ରକ୍ରିୟା ରହିଛି, ଏହି ପ୍ରକ୍ରିୟା ଉପରେ ହିଁ ଚାଇନା ବ୍ୟାନ୍ କରିଦେଇଛି। ଏଇଥିପାଇଁ ଆହୁରି ମଧ୍ୟ ସେଠାରେ ବା ଚାଇନାରେ ଯେଉଁ ବିଦେଶୀ କମ୍ପାନୀମାନେ କାର୍ଯ୍ୟ କରୁଛନ୍ତି ଏ କ୍ଷେତ୍ରରେ, ଯେଉଁମାନେ ଏହାକୁ ପ୍ରୋସେସିଂ କରୁଛନ୍ତି, ସେମାନେ ମଧ୍ୟ ଯେକୌଣସି ଦେଶକୁ ପଠାଇଲେ ଚାଇନା ସରକାରଙ୍କ ଠାରୁ ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ଏହି ନିୟମ ମଧ୍ୟ ଚାଇନା ଲାଗୁ କରିଦେଇଛି। ଆମେରିକାର ଗଣମାଧ୍ୟମ କହିବା ହିସାବରେ ଏଭଳି ଆଗରୁ ମଧ୍ୟ ଚାଇନା ବେସରକାରୀ ସ୍ତରରେ ଏ କଥାକୁ ପ୍ରୟୋଗ କରୁଥିଲା। ଏବେ ସରକାରୀ ସ୍ତରରେ ଘୋଷଣା କରିଛି କି ଏଭଳି ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜିକୁ ସେ ଆଉ କାହାକୁ ହସ୍ତାନ୍ତର କରିବ ନାହିଁ ବା ଏହାକୁ ରପ୍ତାନି ମଧ୍ୟ, ଟେକ୍ନୋଲୋଜିକୁ ମଧ୍ୟ ରପ୍ତାନି କରିବ ନାହିଁ। ତେବେ ଆଗକୁ ଚାଲି ଏହି ସଙ୍କଟକୁ ଖାସ କରି ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ କେମିତି ମାତ୍ରାରେ ଗ୍ରହଣ କରିବେ? ଦିନ ରାତି ଏହିଭଳି ଟେକ୍ନୋଲୋଜିକୁ ଜନ୍ମ ଦେବା ପାଇଁ ଆମେରିକା ସମେତ ଅନେକ ଦେଶ ଏବେ ଆଗଭର ହୋଇ ଉଠିଛନ୍ତି। କିଛି ଦେଶ ଚାଇନା ଠାରୁ କଳେ ବଳେ କୌଶଳେ ଏ ଟେକ୍ନୋଲୋଜି ପ୍ରାପ୍ତ କରିବା ପାଇଁ ମଧ୍ୟ କଥା ଆରମ୍ଭ କରିଦେଇଛନ୍ତି। ଏହା ସତ୍ତ୍ୱେ ବି ଚାଇନା ଏବେ 2024 ମସିହାରେ ଏଇ ଯେଉଁ ବ୍ୟାନ୍ ଅର୍ଡ଼ର, ଏଇ ଯେଉଁ ରୋକ ଲଗାଇବାର ଆଦେଶ ପାରିତ କରିଛି, ଏହା ସମ୍ଭବତଃ ଆଗକୁ ଚାଲି ଅନେକ ଗୁଡ଼ିଏ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜିରେ ଆସୁଥିବା ସାମଗ୍ରୀ, ବ୍ୟବହାରିକ ସାମଗ୍ରୀ ମୋଟାମୋଟି ଭାବରେ ବିପଦପୂର୍ଣ୍ଣ ଅବସ୍ଥାକୁ ଚାଲି ଆସିବ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି। ତେବେ ଆଗକୁ ଚାଲି ଏହାର ପ୍ରତିକାର ବିଶ୍ୱସ୍ତରରେ କେମିତି ହେଉଛି, ଏହାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।